ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ରାଜସ୍ଥାନର 200 ଆସନ ମଧ୍ୟରୁ 199 ଆସନରେ ଆଜି ଚାଲିଛି ଭୋଟିଂ। ରାଜସ୍ଥାନରେ ଶାସକ ବିଜେପି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଲଢ଼େଇ ହେଉଛି। ବସୁନ୍ଧରା ରାଜେ ସରକାରଙ୍କଠାରୁ କ୍ଷମତା ଛଡ଼ାଇବା ଲକ୍ଷ୍ୟରେ ରହିଛି କଂଗ୍ରେସ। ଯଦି ଦଳ କ୍ଷମତାକୁ ଆସେ ତାହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ପିସିସି ସଭାପତି ସଚିନ ପାଇଲଟଙ୍କ ମଧ୍ୟରୁ ଜଣେ କେହି ନୂଆ ସରକାରର ନେତୃତ୍ୱ ନେଇପାରନ୍ତି। ରାଜସ୍ଥାନ ନିର୍ବାଚନୀ ରଣରେ ଏଥର ଅଛନ୍ତି 2800ରୁ ଅଧିକ ପ୍ରାର୍ଥୀ। 4,77,89,815 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 2013 ବିଧାନସଭା ନିର୍ବାଚନରେ 200 ଆସନ ମଧ୍ୟରୁ ବିଜେପି 163 ଆସନ ପାଇଥିଲା, ମାତ୍ର 21 ଆସନରେ ସନ୍ତୁଷ୍ଟ ହୋଇଥିଲା କଂଗ୍ରେସ। ଦକ୍ଷିଣରେ ତେଲେଙ୍ଗାନାରେ ମଧ୍ୟ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟିଂ। ରାଜ୍ୟରେ ଦ୍ୱିତୀୟ ଥର ପାଇଁ ହେଉଛି ବିଧାନସଭା ନିର୍ବାଚନ। ରାଜ୍ୟର 119 ଆସନ ପାଇଁ ଚାଲିଛି ଭୋଟିଂ। 119 ଆସନ ପାଇଁ ମୋଟ 1821 ପ୍ରାର୍ଥୀ ମଇଦାନରେ ଅଛନ୍ତି। ତେଲେଙ୍ଗାନା ରାଷ୍ଟ୍ର ସମିତି ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି। ମହାମେଣ୍ଟର ନେତୃତ୍ୱ ନେଇଥିବା କଂଗ୍ରେସ 99 ଆସନରେ ଲଢୁଥିବା ବେଳେ ସହଯୋଗୀ ଟିଡିପି 13 ଓ ସିପିଆଇ 3ଟି ଆସନରେ ଲଢୁଛି। 118 ଆସନରେ ପ୍ରାର୍ଥୀ ଦେଇଛି ବିଜେପି। ଶାସକ ତେଲେଙ୍ଗାନା ରାଷ୍ଟ୍ର ସମିତି ଟିଆର୍ଏସ୍ ଲଗାତାର ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବାକୁ ଚେଷ୍ଟା କରୁଛି। କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଏଥର ମଧ୍ୟ ମଇଦାନକୁ ଓହ୍ଲାଇଛି ଟିଆର୍ଏସ୍। ଦଳ ଏକାକୀ ଲଢୁଥିଲେ ମଧ୍ୟ ଏଆଇଏମ୍ଆଇଏମ୍ ସହ ବୁଝାମଣା କରିଛି। ଟିଆର୍ଏସ୍କୁ ଏଥର ଚ୍ୟାଲେଞ୍ଜ କରୁଛନ୍ତି କଂଗ୍ରେସ, ତେଲୁଗୁ ଦେଶମ ପାର୍ଟି ଏବଂ ସିପିଆଇ ଦ୍ୱାରା ମିଳିତ ଭାବେ ଗଠିତ ମହାକୁଟମୀ ବା ମହାମେଣ୍ଟ। ବିଜେପି ମଧ୍ୟ ନିର୍ବାଚନୀ ମଇଦାନରେ ଅଛି। ବିଜେପି ପୂର୍ବାପେକ୍ଷା ନିଜ ଆସନ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ରହିଛି। 2014 ବିଧାନସଭା ନିର୍ବାଚନରେ ତେଲେଙ୍ଗାନା ରାଷ୍ଟ୍ର ସମିତି 63, କଂଗ୍ରେସ 21, ଟିଡିପି 15, ଏଆଇଏମ୍ଆଇଏମ୍ 7 ଏବଂ ବିଜେପି 5ଟି ଆସନ ପାଇଥିଲା। ଜଳଖିଆ ଦୋକାନୀ ଚା ଦେବାରେ ବିଳମ୍ବ କଲା, ବିରକ୍ତ ହୋଇ ଦୋକାନୀ ଉପରକୁ ଗରମ ତେଲ ଫୋପାଡ଼ିଲେ ଗରାଖ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବକଳବନ୍ଧ ଗ୍ରାମରେ। ଗାଁରେ କୃଷ୍ଣଚନ୍ଦ୍ର ସାହୁ କରିଥିବା ଜଳଖିଆ ଦୋକାନରେ ଆଜି ସକାଳେ ସେହି ଗାଁର ଯୁଗଳ ବରାଡ଼ ଚା ମାଗିଥିଲେ। ତେବେ ଚା ଦେବାରେ ଡେରି ହେବାରୁ ଯୁଗଳ ଦୋକାନ ଭିତରେ ଭଙ୍ଗାରୁଜା କରିବା ସହିତ ନିଆଁରେ ବସିଥିବା ଗରମ କଡ଼େଇକୁ କୃଷ୍ଣଚନ୍ଦ୍ରଙ୍କ ଉପରେ ଢାଳି ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ବିଜାତଳା ଉପନିର୍ବାଚନର ଚାଲିଛି ଗଣତି। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। ବଣକାଟି ପଞ୍ଚାୟତରେ ପ୍ରଥମ ରାଉଣ୍ଡରେ ବିଜେଡି 50 ଖଣ୍ଡ ଭୋଟରେ ବିଜେପିଠାରୁ ଆଗୁଆ ରହିଥିବା ବେଳେ ଦ୍ୱିତୀୟ ରାଉଣ୍ଡରେ 301 ଭୋଟରେ ଆଗୁଆ ରହିଛି ବିଜେପି। ଗତକାଲି ବିଜାତଳା ବ୍ଲକର 5ଟି ଗ୍ରାମ ପଞ୍ଚାୟତରେ 82ଟି ବୁଥରେ 77% ମତଦାନ ହୋଇଥିଲା। ହେଲେ ମୁଣ୍ଡା ଠାକୁରା ଗ୍ରାମ ପଞ୍ଚାୟତର 1 ନମ୍ବର ବୁଥରେ ଶାସକ ଦଳର ସମର୍ଥକ ଅନ୍ୟ ଭୋଟରଙ୍କ ନାଁରେ ଭୋଟ ଦେଇଥିବା ଅଭିଯୋଗ କରିଛି ବିଜେପି। ପ୍ରତିବାଦରେ ବିଜେପି କର୍ମୀ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହିତ ଆଜି ବିଜାତଳା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଝାରସୁଗୁଡ଼ାରେ ଅଭାବନୀୟ ଘଟଣା। ମେସିନ୍ରେ ଚାପି ହୋଇ ଶିଶୁ ମୃତ। ଝାରସୁଗୁଡ଼ା ବନହରପାଲି ଥାନା ବରଙ୍ଗାମାଲ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଧାନ ଅମଳ ବେଳେ ମେସିନ୍ରେ ଚାପି ହୋଇ 4.5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ମୃତ ଶିଶୁ ବରଙ୍ଗାମାଲ ଗାଁର ସୌମ୍ୟରଞ୍ଜନ ଭୋଇ। ଶିଶୁର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ପରିବେଶ ସୃଷ୍ଟି ହୋଇଛି। ହାତୀ ମଣିଷ ମୁହାଁମୁହିଁ, ହାତୀକୁ ଉସୁକାଉଛନ୍ତି ଲୋକେ ଆଉ ଲୋକକୁ ଗୋଡ଼ାଉଛି ହାତୀ। ଏମିତି ଏକ ଭିଡିଓ ଆସିଛି କଟକ ଆଠଗଡ଼ ବନାଞ୍ଚଳରୁ। ହାତୀ ପଲ ଜଙ୍ଗଲ ଭିତର ଦେଇ ଯାଉଥିବା ବେଳେ ସେମାନଙ୍କୁ ସ୍ଥାନୀୟ ବାସିନ୍ଦା ଉସୁକାଉଥିବା ଭିଡିଓରେ ଦେଖିବାକୁ ମିଳିଛି। ବିଦ୍ୟୁତ ଆଘାତରେ ଚାଷୀ ମୃତ। ଯାଜପୁର କୋରେଇ ଥାନା ତୁଳତୀ ଅଞ୍ଚଳରେ ଅଭାବନୀୟ ଘଟଣା। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିସହିତ ବିଦ୍ୟୁତ ତାର ଛିଡ଼ିବାରୁ କ୍ଷେତରେ ଧାନ ଫସଲ ସମ୍ପୂର୍ଣ୍ଣ ଜଳିଯାଇଛି। ମୃତ ଚାଷୀ ରେହମାନପୁର ଗାଁର ରବୀନ୍ଦ୍ର ମଲ୍ଲିକ ବୋଲି ଜଣାପଡ଼ିଛି। ଆଜି ସରୁଛି ଗୁଡ୍ ନ୍ୟୁଜ୍ ଇଣ୍ଡିଆ ସେଲ୍ଟର ହୋମ୍ର ଏମ୍ଡି ଫୟାଜ ରେହମାନର ରିମାଣ୍ଡ ଅବଧି। 2 ଦିନିଆ ରିମାଣ୍ଡରେ ଆଣି ଯୌନ କେଳେଙ୍କାରୀ ଘଟଣାର ଛାନଭିନ୍ କରୁଛି ପୋଲିସ। ଏଥିସହିତ ଧର୍ମାନ୍ତୀକରଣ ପ୍ରସଙ୍ଗରେ ମଧ୍ୟ ରେହମାନକୁ ପଚରାଉଚରା କରୁଛି ପୋଲିସ। ଜେରାବେଳେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ଗଣମାଧ୍ୟମରେ ଯେଉଁ ଧର୍ମାନ୍ତୀକରଣ ଭିଡିଓ ଭାଇରାଲ ହୋଇଛି ତାହା ପଶ୍ଚିମବଙ୍ଗ ମେଦିନପୁର ସାଲଗାଡ଼ିଆର ବୋଲି ଜେରା ବେଳେ କହିଥିଲା ରେହମାନ। ତେବେ ଏହାର ଅଧିକ ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ପଶ୍ଚିମବଙ୍ଗ ଯିବ ବୋଲି ଢେଙ୍କାନାଳ ଏସ୍ପି ସୂଚନା ଦେଇଛନ୍ତି।
ଆଜି ରିମାଣ୍ଡ ସରିବା ପରେ ରେହମାନଙ୍କୁ କୋର୍ଟରେ ହାଜର କରିବ ପୋଲିସ। ଏପଟେ ବେଲଟିକରି ସେଲ୍ଟର ହୋମ୍ରୁ ସ୍ଥାନାନ୍ତର କରାଯାଇଥିବା ପିଲାଙ୍କୁ ଗୋବିନ୍ଦପୁର ଓ କାଠଗଡ଼ା ଆଶ୍ରୟସ୍ଥଳୀରେ ରଖାଯାଇଛି। ଖୁବ୍ଶୀଘ୍ର ପିଲାମାନଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସେହିପରି ବିଦେଶରୁ ବାର୍ଷିକ 14ରୁ 15 କୋଟି ଟଙ୍କା ଆସୁଥିବା ତଦନ୍ତରୁ ଜଣାପଡ଼ିଛି। 45 ଦିନ ପରେ ଜେଲ୍ରୁ ମୁକୁଳିଲେ ଅଭିଜିତ ଆର୍ ମିତ୍ର। ଗତକାଲି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ତାଙ୍କୁ ମିଳିଥିଲା ସର୍ତ୍ତମୂଳକ ଜାମିନ। ସନ୍ଧ୍ୟାରେ କୋଣାର୍କ ଜେଏମ୍ଏଫ୍ସି ଅଭିଜିତଙ୍କୁ ଜାମିନ ପ୍ରଦାନ କରିଥିଲେ। ପରେ ଝାରପଡ଼ା ଜେଲ୍ରେ ସମସ୍ତ ଡକ୍ୟୁମେଣ୍ଟ ଦାଖଲ ପରେ ଡାକ୍ତରୀ ଟିମ୍ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେ ସୁସ୍ଥ ଥିବାରୁ ସଙ୍ଗେ ସଙ୍ଗେ ତାଙ୍କୁ ମୁକୁଳାଇ ଦିଆଯାଇଥିଲା। ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିଲେ ଅଭିଜିତ। ଓଡ଼ିଶାର ବିଧାୟକଙ୍କ ସମ୍ପର୍କରେ ଦେଇଥିଲେ କଟୁ ମନ୍ତବ୍ୟ। ଗତ ସେପ୍ଟେମ୍ବର 20ରେ ଦିଲ୍ଲୀରୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ସୁପ୍ରିମକୋର୍ଟ ମଧ୍ୟ ଅଭିଜିତଙ୍କୁ ଭର୍ତ୍ସନା କରିଥିଲେ। ବିଧାନସଭା ଗୃହ କମିଟିରେ ଦୁଇ ଦୁଇ ଥର ହାଜର ହୋଇ କ୍ଷମା ମାଗିବା ପରେ ଗୃହ କମିଟି ତାଙ୍କୁ କ୍ଷମା କରିଥିଲା। ଶେଷରେ ସେ ରାଜ୍ୟବାସୀଙ୍କୁ କ୍ଷମା ମାଗିବା ପରେ ସରକାର ତାଙ୍କୁ କ୍ଷମା କରିଥିଲେ। ତାଙ୍କ ବିରୋଧରେ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ ବ୍ୟାଙ୍କକକୁ ଉଡ଼ିଲା ଏୟାର ଏସିଆ ବିମାନ। ଗୁରୁବାର ରାତିରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଏହି ବିମାନ ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମ ଦିନରେ ଦୁଇଟି ବିମାନ ଯିବା ଆସିବା କରିଛି। ପ୍ରଥମେ ବ୍ୟାଙ୍କକରୁ ଆସିଥିବା ବିମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲା। ରାତି ପ୍ରାୟ 11ଟା 55 ମିନିଟ୍ରେ 25 ଜଣ ଯାତ୍ରୀଙ୍କୁ ଧରି ବିମାନ ଅବତରଣ କରିବା ପରେ 2 ନମ୍ବର ଟର୍ମିନାଲ ଦେଇ ଯାତ୍ରୀମାନେ ବାହାରିଥିଲେ। ବିମାନ ବନ୍ଦରରେ ଯାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରାୟ ଅଧଘଣ୍ଟା ପରେ ଅର୍ଥାତ୍ 12ଟା 25ରେ ପାଖାପାଖି 40 ଜଣ ଯାତ୍ରୀଙ୍କୁ ଧରି ଭୁବନେଶ୍ୱରରୁ ବ୍ୟାଙ୍କକ୍ ଅଭିମୁଖେ ବିମାନ ଉଡ଼ାଣ କରିଥିଲା। ସପ୍ତାହକୁ 3 ଦିନ ଧରି ଏହି ସେବା ଉପଲବ୍ଧ ରହିଛି। ନୂଆ କରି ସେବା ଆରମ୍ଭ ହୋଇଥିବାରୁ ବିମାନ କମ୍ପାନୀ ପକ୍ଷରୁ ଯାତ୍ରୀଙ୍କ ପାଇଁ ନୂଆ ନୂଆ ଅଫର ରହିଛି। ବୌଦ୍ଧ ଜିଲ୍ଲାରେ ଜମୁଛି ପୁସ୍ତକ ମେଳା। ଚଳିତ ବର୍ଷ ଜିଲ୍ଲା କଚେରୀ ପଡ଼ିଆରେ ଚତୁର୍ଦ୍ଦଶ ପୁସ୍ତକ ମେଳା ସହିତ ଆଲୋଚନା ଚକ୍ର ଆୟୋଜିତ ହେଉଛି। ଜିଲ୍ଲା ଜର୍ଣ୍ଣାଲିଷ୍ଟ ଫୋରମ୍ ପକ୍ଷରୁ ଆୟୋଜିତ ଏହି ବୌଦ୍ଧ ପୁସ୍ତକ ମେଳାରେ ଭିଡ଼ ଜମିବାରେ ଲାଗିଛି। 70ରୁ ଅଧିକ ପ୍ରକାଶନୀ ସଂସ୍ଥା ଏଥିରେ ଭାଗ ନେଇଥିବା ବେଳେ ଖୋଲିଛି 80ରୁ ଅଧିକ ବହି ଷ୍ଟଲ୍। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଲୋଚନା ଚକ୍ର, କବି ସମ୍ମିଳନୀ ପୁସ୍ତକ ମେଳାକୁ ଆହୁରି ଆକର୍ଷିତ କରୁଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେଉଛି। 20ରୁ ଅଧିକ ଖାଦ୍ୟ ଷ୍ଟଲ୍ ଖୋଲିଥିବା ବେଳେ ଲୋକେ ବହି କିଣା ବିକା ସାଙ୍ଗକୁ ଚଟପଟି ଖାଦ୍ୟର ମଜା ବି ନେଉଛନ୍ତି। ସେପଟେ ପୁସ୍ତକ ମେଳାରେ ବିକ୍ରି ଭଲ ମଧ୍ୟ ହେଉଛି ବୋଲି ପ୍ରକାଶକ ସଂସ୍ଥାମାନେ କହିଛନ୍ତି। ବୌଦ୍ଧ ଜିଲ୍ଲା ପଞ୍ଚାୟତ ମହାବିଦ୍ୟାଳୟ ପରିସରରେ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବିଧାନସଭାର ବାଚସ୍ପତି ପ୍ରଦୀପ କୁମାର ଅମାତ ଯୋଗ ଦେଇ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ସୀତାଂଶୁ ରାଉତ, ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡମ୍ବରୁଧର ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାର 65 ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀଙ୍କୁ ଲାପଟପ୍ ବଣ୍ଟନ କରାଯାଇଛି। ତାଳଚେର ଅଞ୍ଚଳରେ ଗର୍ତ୍ତ ସୃଷ୍ଟି ହେବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିବା ସହିତ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅଞ୍ଚଳବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏକ ତଥ୍ୟ ଅନୁସନ୍ଧାନକାରୀ ଟିମ୍ ଦ୍ୱାରା ଘଟଣାର ଯଥାଶୀଘ୍ର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କହିଛନ୍ତି ମନ୍ତ୍ରୀ ପୀୟୁଷ ଗୋଏଲ। ତାଳଚେର ଅଞ୍ଚଳରେ ଗର୍ତ୍ତ ସୃଷ୍ଟି ହେବାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ। ଭୂତଳ କୋଇଲା ଖଣିରେ ବାଲି ଭର୍ତ୍ତି ନ କରିବା କାରଣରୁ ଏଭଳି ହେଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ 2019 ନିର୍ବାଚନକୁ ନେଇ ଏକ ସ୍ୱତନ୍ତ୍ର ମତଦାତା ସୂଚୀ ସଂଶୋଧନ ନିୟମକୁ ନେଇ ଅନୁଷ୍ଠିତ ହୋଇଛି ଆଲୋଚନାଚକ୍ର। ଏଥିରେ ରାଜ୍ୟ ମତ୍ସ୍ୟ ଓ ପଶୁଧନ ବିକାଶର ସଚିବ ତଥା ନିର୍ଦ୍ଦେଶକ ବିଶାଳ ଗଗନ ଯୋଗଦେଇ ଜିଲ୍ଲାରେ ଥିବା 6ଟି ବ୍ଲକର ମତଦାତାଙ୍କ ସୂଚୀ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କ ସମେତ ଜିଲ୍ଲାର 6 ଗୋଟି ବ୍ଲକର ବିଡିଓ ଓ ସମସ୍ତ ତହସିଲଦାର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗଦେଇ ମତଦାତା ସୂଚୀ ସଂଶୋଧନ ନିୟମକୁ ସୁଚାରୁ ରୂପେ ତଦାରଖ କରିବା ପାଇଁ ଆଲୋଚନା କରିଥିଲେ। ଗର୍ଭବତୀକୁ ଦୁଷ୍କର୍ମ କରିଥିବା ଅଭିଯୁକ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜୋରିମାନା ଆଦେଶ ଦେଲେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସୂଚନା ଅନୁଯାୟୀ 2014 ମସିହା ଅକ୍ଟୋବର 10 ତାରିଖରେ ଝୁମ୍ପୁରା ଥାନା ଗୁଣ୍ଟୁପଶି ଗାଁର 36 ମହାନ୍ତ ଜନୈକ ଗର୍ଭବତୀଙ୍କୁ ତାଙ୍କ ଘରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା। ଏନେଇ ପୀଡ଼ିତା ପରିବାର ସଦସ୍ୟଙ୍କୁ ଜଣାଇବା ପରେ ଝୁମ୍ପୁରା ଥାନାରେ ଏତଲା ଦାୟର କରାଯାଇଥିଲା। ଏହି ମାମଲାର ବିଚାର କରି ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆସାମୀ 36 ମହନ୍ତକୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଦେବା ସହିତ 10,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି।
ଏଟିଏମ୍ ଭାଙ୍ଗି ଲୁଟ୍। ବାଲେଶ୍ୱର ନୀଳଗିରି ଥାନା ସନ୍ତରା ଗଡ଼ିଆରେ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ରାତିରେ ଦୁର୍ବୃତ୍ତ ଏଟିଏମ୍ ଭାଙ୍ଗି ଲୁଟି ନେଇଥିବା ଟଙ୍କା ସକାଳେ ସ୍ଥାନୀୟ ଲୋକେ ଏଟିଏମ୍ ଭଙ୍ଗା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ବ୍ୟାଙ୍କ ଖୋଲିବା ପରେ ଲୁଟ୍ର ପରିମାଣ ଜଣାପଡ଼ିବ ବୋଲି କହିଛି ପୋଲିସ। କୋରାପୁଟର କୁନ୍ଦ୍ରା ବ୍ଲକରେ ଏନେଇ ଆୟୋଜନ କରାଯାଇଥିଲା ନିର୍ମାଣ ଶ୍ରମିକ ସହାୟତା ବଣ୍ଟନ ଶିବିର। ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଦିବାସୀ ଉନ୍ନୟନ ମନ୍ତ୍ରୀ ରମେଶ ମାଝୀ, ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ଈଶ୍ୱର ପାଣିଗ୍ରାହୀ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଯୋଗ୍ୟ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରାଯାଇଥିଲା। ଶ୍ରମିକଙ୍କ ପୁଅ ଝିଅଙ୍କ ପାଠ ପଢ଼ିବାକୁ, ଝିଅର ବିବାହ କରିବା ନେଇ ହେଉ ଅବା କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ପରେ ସ୍ତ୍ରୀଙ୍କୁ ସହାୟତା ରାଶି ଏସବୁ ପ୍ରଦାନ କରାଯାଇଥିଲା। ଶ୍ରମିକ ଭାବେ ପଞ୍ଜୀକୃତ କରିବାର ବର୍ଷେ ପରେ ଜଣକୁ ଗୋଟିଏ ଲେଖାଏଁ ସାଇକେଲ ମଧ୍ୟ ପ୍ରଦାନ କରାଯାଇଥିଲା। ମାଲକାନଗିରି ଜିଲ୍ଲାରେ ଆରମ୍ଭ ହୋଇଛି ଶୀତର ପ୍ରକୋପ। ପୁରା ମାଲକାନଗିରି ଏବେ ଶୀତର କବ୍ଜାରେ। ଦିନକୁ ଦିନ ଶୀତ ବଢୁଛି, ଫଳରେ ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି। ବ୍ୟାୟାମ ଓ ବ୍ୟାଡମିଣ୍ଟନ ଖେଳି ନିଜକୁ ଫିଟ୍ ରଖିବା ସହିତ ନିଆଁ ଜାଳି ଥଣ୍ଡାରୁ ନିଜକୁ ରକ୍ଷା କରୁଛନ୍ତି ଲୋକେ। ମର୍ଣ୍ଣିଂ ୱାକ୍, ବ୍ୟାୟାମ ଆଦିରେ ମନ ବଳାଉଛନ୍ତି ଲୋକେ। ଅନେକ ସ୍ଥାନରେ ବହୁ ସମୟ ପର୍ଯ୍ୟନ୍ତ ଲାଗି ରହୁଛି କୁହୁଡ଼ି, ଫଳରେ ଯାନବାହନ ଚଳାଚଳରେ ଅସୁବିଧା ହେଉଛି। ଶୀତ ବଢ଼ିବା ଫଳରେ ଲୋକେ ମଧ୍ୟ ଟିକେ ହଇରାଣ ହେଉଛନ୍ତି। ନବରଙ୍ଗପୁର ଆରସିଡି ହାଇସ୍କୁଲରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀ ଏହି ବିଜ୍ଞାନ ମେଳାରେ ଭାଗ ନେଇ ସେମାନଙ୍କର ପ୍ରୋଜେକ୍ଟ ପ୍ରଦର୍ଶନ କରିଛନ୍ତି। କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ ଓ ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ ଯୋଗ ଦେଇଥିଲେ। ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ରାମେଶ୍ୱରମ ଓ ମଦୁରାଇ ଅଭିମୁଖେ ଯାତ୍ରା କରୁଛନ୍ତି ବରିଷ୍ଠ ନାଗରିକ। ସମ୍ବଲପୁର ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦକ୍ଷିଣ ଭାରତ ଅଭିମୁଖେ ଯାତ୍ରା କରିବେ। ଏହି ଯୋଜନାକୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଆଜି ଶୁଭାରମ୍ଭ କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ଗତକାଲି ସମ୍ବଲପୁର ବସ୍ ଯୋଗେ ପହଞ୍ଚିଥିଲେ ବରିଷ୍ଠ ନାଗରିକ। ସେମାନଙ୍କ ରହିବା, ଖାଇବା ସହ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟବସ୍ଥା ହୋଇଥିଲା। ଆଜି ସ୍ୱତନ୍ତ୍ର ରେଳ ଯୋଗେ ରାମେଶ୍ୱର ଯାତ୍ରା କରୁଛନ୍ତି ସମସ୍ତେ। ସେଠାରେ ପ୍ରତ୍ୟେକ ଯାତ୍ରୀଙ୍କୁ ସେମାନଙ୍କ ଆବଶ୍ୟକତା ସାମଗ୍ରୀ ଥିବା ଗୋଟିଏ ଲେଖାଏଁ କିଟ୍ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଏହି ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ପୁଣି ଅଲିଉଡକୁ ଫେରିଲେ ପପୁ ପମ୍ପମ୍। କିଛି ଦିନର ଅସୁସ୍ଥତା ପରେ ଏବେ ନୂଆ ଇନିଂସ ଆରମ୍ଭ କରିଛନ୍ତି ପପୁ। ଏଥର ହସେଇବେନି, ବରଂ ହସାଇବାର ନିର୍ଦ୍ଦେଶନା ଦେବେ। ନିର୍ମାଣ ହେଉଥିବା ନୂଆ ଫିଲ୍ମ ଚିରକୁଟରେ ନିର୍ଦ୍ଦେଶନା ଦେଉଛନ୍ତି ପପୁ। ପ୍ରଯୋଜକ ଅକ୍ଷୟ ପରିଜାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏହି ଲାଇନକୁ ଆସିଥିବା କହିଛନ୍ତି ପପୁ ପମ୍ପମ୍। ଏଥିସହିତ ଆସନ୍ତା 2 ମାସ ଭିତରେ ଅନସ୍କ୍ରିନ୍କୁ ଆସିଯିବେ ବୋଲି ପପୁ ଓରଫ ତତ୍ତ୍ୱପ୍ରକାଶ ଶତପଥୀ କହିଛନ୍ତି। ରାୟଗଡ଼ା ସହରରେ ଥିବା Good News India Dream Centre ଉପରେ ଆଜି ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଚଢ଼ାଉ ହୋଇଛି। ଉପଜିଲ୍ଲାପାଳ ପ୍ରବୀର କୁମାର ନାୟକଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଚଢ଼ାଉ କରିବା ସହିତ ଅନୁଷ୍ଠାନ ସମସ୍ତ ଆସବାବପତ୍ର ଯାଞ୍ଚ କରିଛନ୍ତି। କେବେ ଏଠାରେ ସେଣ୍ଟର ନିର୍ମାଣ କରାଗଲା ଏବଂ ଏହି ସେଣ୍ଟର ପରିଚାଳନା ପାଇଁ କେଉଁଠୁ ଟଙ୍କା ଆସୁଛି, ତାକୁ ନେଇ ତଦନ୍ତକାରୀ ଟିମ୍ ଯାଞ୍ଚ କରିଛି। ଏପରିକି ଅନ୍ତେବାସୀଙ୍କ ଅଭିଭାବକଙ୍କ ସହ ମଧ୍ୟ ତଦନ୍ତକାରୀ ଟିମ୍ ଆଲୋଚନା କରିଛି। ତଦନ୍ତକାରୀ ଟିମ୍ରେ ଉପଜିଲ୍ଲାପାଳଙ୍କ ସମେତ ପୋଲିସ ଏସ୍ଡିପିଓ ରାଜକିଶୋର ଦାସ, ଶିଶୁ ସୁରକ୍ଷା ଅଧିକାରୀ ଓ ଶିଶୁ ମଙ୍ଗଳ କମିଟିର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବନ୍ଦ ହୋଇଛି ପୁରୀ ପେଣ୍ଠକଟାରେ ଥିବା Good News India Shelter Home. ଆଜି ସିଡବ୍ଲ୍ୟୁସି ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସମସ୍ତ 81 ଜଣ ଅନ୍ତେବାସୀଙ୍କୁ ସେମାନଙ୍କର ଅଭିଭାବକଙ୍କୁ ହସ୍ତାନ୍ତର କରିବା ପରେ ସେଲ୍ଟର ହୋମ୍କୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିଛି ପିଲାଙ୍କ ଦଶମ ପରୀକ୍ଷା ରହିଥିବାରୁ ସେହି ପିଲାଙ୍କୁ ରହିବା ପାଇଁ ଅନୁମତି ଦେବାକୁ ସିଡବ୍ଲ୍ୟୁସିକୁ ସେଲ୍ଟର ହୋମ୍ ପକ୍ଷରୁ ଲିଖିତ ଅନୁରୋଧ କରାଯାଇଛି। ଜିଲ୍ଲାରେ ଥିବା ସମସ୍ତ ସେଲ୍ଟର ହୋମ୍ ଯାଞ୍ଚ କରିବାକୁ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଅନିୟମିତତା ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ସେପଟେ ତଦନ୍ତର ରିପୋର୍ଟକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ। ରିପୋର୍ଟର ଅନୁଧ୍ୟାନ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। କୋରାପୁଟ ଜିଲ୍ଲାରେ ଧାନର ଅଭାବ ବିକ୍ରି ଭଳି ସମସ୍ୟା ଦେଖାଦେଇଛି। ମାସେ ହେଲା ମଣ୍ଡି ଖୋଲାଯାଇଥିଲେ ବି ଏପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ କିଣାଯାଉନାହିଁ। ଏଥିଯୋଗୁଁ ମଣ୍ଡି ଆଗରେ ହଜାର ହଜାର କୁଇଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଚାଷୀ ଧାନ ଜଗୁଥିବା ବେଳେ ମିଲର୍ସଙ୍କ ଦେଖା ମିଳୁନାହିଁ। ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯାଇଥିଲେ ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହେଉଛି।
ମଣ୍ଡି ସମସ୍ୟା ନେଇ ଗୁରୁବାର ଚାଷୀ ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀଙ୍କୁ ଘେରାଉ କରିବା ସହିତ ତୁରନ୍ତ ପଦକ୍ଷେପ ନେବା ଲାଗି ଦାବି କରିଥିଲେ। ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ସମ୍ବଲପୁର ଜିଲ୍ଲାର ତବଲା, କୁକୁଡ଼ାପାଲି ଓ ପରମାଣପୁର ଧାନ ମଣ୍ଡିରେ ଚାଷୀ ଅସନ୍ତୋଷ। ଧାନ ବୋଝେଇ ଗାଡ଼ି ଧାନ ମଣ୍ଡି ଏବଂ ନିକଟସ୍ଥ ରାସ୍ତାକଡ଼ରେ ଛିଡ଼ା ହୋଇ ରହିଛି। ଚାଷୀମାନେ କଟନୀ ଛଟନୀକୁ ବିରୋଧ କରିବା ସହିତ ଧାନ ବିକ୍ରିରୁ ବିରତ ରହିଛନ୍ତି। ମିଲ୍ଗୁଡ଼ିକରେ ଧାନରେ ଆର୍ଦ୍ରତା ଦର୍ଶାଇ ଅଧିକ ଓଜନର ଧାନ କାଟି ଦିଆଯାଉଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲରମାନଙ୍କ ଦ୍ୱାରା ଗ୍ରେଡର ଓ କୁଲା ବ୍ୟବହାରକୁ ମଧ୍ୟ ବନ୍ଦ କରିବା ପାଇଁ ଦାବି କରିଛନ୍ତି ଚାଷୀ। ସମସ୍ୟାର ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଗ୍ରେଡର ବ୍ୟବହାରକୁ ବାରଣ କରାଯାଇଛି ବୋଲି ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି। ବୁଧବାର ମଧ୍ୟ ବୋରେଇପାଲି ଧାନ ମଣ୍ଡିରେ କଟନୀ ଛଟନୀକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଚାଷୀ। ରାଉରକେଲା ରାଜଗାଙ୍ଗପୁର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ଯୁବକଙ୍କୁ ଥାନାରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ଯୁବକଙ୍କ ପରିବାର। ମୃତଦେହ ବ୍ୟବଚ୍ଛେଦକୁ ବିରୋଧ କରିଥିଲେ ପରିବାର। ସେଥିପାଇଁ ସମ୍ପୃକ୍ତ ଅଞ୍ଚଳରେ ଦେଖାଦେଇଥିଲା ଉତ୍ତେଜନା। ସୁନାଖାନ ଅନ୍ତର୍ଗତ ଲାଇକାଛାର ଗାଁର ଜୟକୁମାର ଲାକ୍ରାଙ୍କୁ ଏକ ବ୍ୟାଙ୍କ ଠକେଇ ମାମଲାରେ ଫେରାର ଥିଲା। ହେଲେ କିଛି ଦିନ ତଳେ ଲୋକ ଜୟକୁ ଧରି ମାଡ଼ ମାରିବା ସହିତ ପୋଲିସ ଜିମା ଦେଇଥିଲେ। ଗତ 2 ତାରିଖରେ ଏନେଇ ଥାନାରେ ଏତଲା ମଧ୍ୟ ହୋଇଥିଲା। ହାଜତରେ ଥିବାବେଳେ ଜୟ ନିଜର ଜ୍ୟାକେଟ୍ ଲେସ୍ରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ପୋଲିସ ଏହାକୁ ଆତ୍ମହତ୍ୟା କହୁଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର। ସମ୍ପୃକ୍ତ ଅଞ୍ଚଳ କୁତୁରା ଥାନା ଅଞ୍ଚଳରେ ଆସୁଥିବା ବେଳେ ରାଜଗାଙ୍ଗପୁର ପୋଲିସ ଆକ୍ରୋଶମୂଳକ ଭାବରେ ମାମଲା କରିଛି ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ହେଲେ ପୋଲିସ ଏହି ଅଭିଯୋଗକୁ ଅସ୍ୱୀକାର କରିଛି। ବେଧଡ଼କ ଚାଲିଛି ବାଲି ଚୋରି। ବାଲି ମାଫିଆଙ୍କ ଦାଦାଗିରି ଆଗରେ ପ୍ରଶାସନ ଚୁପ୍। ଏନ୍ଜିଟିର ନିର୍ଦ୍ଦେଶକୁ ମଧ୍ୟ ଦେଉନାହାନ୍ତି ଗୁରୁତ୍ୱ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପଶ୍ଚିମବଙ୍ଗ ସୀମାବର୍ତ୍ତୀ ସୁବର୍ଣ୍ଣରେଖା ନଦୀରେ ଖୋଲାଖୋଲି ଚାଲିଛି ବାଲି ଚାଲାଣ। ଜଳେଶ୍ୱର ବ୍ଲକର ମାଙ୍କଡ଼ିଆ, ଗୋପାଳପୁର, ତୋଟାପାଡ଼, ବେହେରାସାହି, ପ୍ରହରାଜପୁର, ଦକ୍ଷିଣ ପ୍ରହରାଜପୁର, କୁଅଁରପୁର ଓ ମକରପୁର ଅଞ୍ଚଳରେ ବାଲି ଚୋରି ରୋକିବାକୁ ଉଭୟ ପଶ୍ଚିମବଙ୍ଗର ମେଦିନପୁର ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଏନ୍ଜିଟି ଦେଇଥିଲେ ନିର୍ଦ୍ଦେଶ। ନିର୍ଦ୍ଦେଶନାମାକୁ ପଛରେ ପକାଇ ଚାଲିଛି ବାଲି ଚୋରା ଚାଲାଣ। କେବଳ ଜଳେଶ୍ୱର ସୀମାବର୍ତ୍ତୀ ଅଞ୍ଚଳ ନୁହଁ, ଜିଲ୍ଲା ମଧ୍ୟରେ ଥିବା ଜଳକା ନଦୀରେ ମଧ୍ୟ ଚାଲିଛି ବାଲି ଲୁଟ୍। ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା, ମାଫିଆଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକର ବଡ଼ମସି ଗାଁରେ ଧାନ ଖଳାରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ଧାନ ନଷ୍ଟ ହୋଇଯାଇଛି। ଗାଁର 39 ଜଣ ଚାଷୀ ଗୋଟିଏ ସ୍ଥାନରେ ଖଳା କରି ଧାନ ମନ୍ଥୁଥିବା ବେଳେ ନିଆଁ ଲାଗିଯାଇଥିଲା। 4ଟି ଦମକଳ ବାହିନୀ ଏକା ସଙ୍ଗେ ନିଆଁକୁ ଆୟତ୍ତ କରିଥିଲେ। ପ୍ରାୟ 10 ଲକ୍ଷ ଟଙ୍କାର ଧାନ ନଷ୍ଟ ହୋଇଯାଇଥିବା ଆଶଙ୍କା କରାଯାଉଛି। ସ୍ଥାନୀୟ ବିଧାୟକ ମନୋହର ରନ୍ଦାରୀ ବଡ଼ମସି ଗାଁକୁ ଯାଇ ଚାଷୀଙ୍କୁ ସମବେଦନା ଜଣାଇବା ସହିତ ସେମାନଙ୍କୁ କ୍ଷତିପୂରଣ ଦେବା ପାଇଁ ବ୍ୟବସ୍ଥା କରିଥିବା କହିଛନ୍ତି। ନୟାଗଡ଼ ଓଡ଼ଗାଁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘୋଟାଲା ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ସାକେରୀ ପଞ୍ଚାୟତରୁ। ଯୋଗ୍ୟ ହୋଇ ବି ଘର ପାଇପାରୁନାହାନ୍ତି କୁଶଢିପ ଗାଁର ରାଉଳ ନାୟକ। ମୂଲ ଲାଗି ପରିବାର ଚଳାଉଥିବା ରାଉଳ ମୁଣ୍ଡ ଗୁଞ୍ଜିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଆବେଦନ କରିଥିଲେ। ହେଲେ ରାଉଳଙ୍କ ନାମରେ ମଞ୍ଜୁର ହୋଇଥିବା ଘରଟିକୁ ଅନ୍ୟ ଜଣେ ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି। କିଛି ଅସାଧୁ କର୍ମଚାରୀ ଲାଞ୍ଚ ନେଇ ଘର ବିକ୍ରି କରିଥିବା ଅଭିଯୋଗ କରିଛନ୍ତି ରାଉଳ। ଏବେ ତାଙ୍କ ପରିବାର ଭଙ୍ଗା ଚାଳ ଛପର ଘରେ ଜୀବନ ବିତାଉଛନ୍ତି। ଘର ଖଣ୍ଡିଏ ପାଇଁ 10 ବର୍ଷ ହେଲା ବ୍ଲକକୁ ଧାଇଁଥିଲେ ବି ସ୍ୱପ୍ନ ହୋଇ ରହିଯାଇଛି ରାଉଳଙ୍କ ଆଶା। ବିଡିଓ କହିଛନ୍ତି, ତଦନ୍ତ ପରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଘର। ସ୍ୱାମୀଙ୍କ ସମ୍ମୁଖରେ ସ୍ତ୍ରୀଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ସ୍ୱାମୀ ଓ ଦୁଇ ପୁଅ ଗୁରୁତର ଆହତ। ଏଭଳି ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ବିଜେପୁର ଥାନା ବୈରଖପାଲି ଗ୍ରାମରେ। ମୃତା ମହିଳା ଜୟଶ୍ରୀ ମେହେର, ଆହତ ସ୍ୱାମୀ କ୍ଷୀରୋଦ ଏବଂ ଦୁଇ ପୁଅ ବଳରାମ ଓ ଦେବାନନ୍ଦଙ୍କୁ ବିଜେପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୁର୍ବୃତ୍ତମାନେ ଆଣିଥିବା ଏକ ନମ୍ବର ବିହୀନ ନୂଆ ଟିଭିଏସ୍ ଷ୍ଟାର ସିଟି ବାଇକ୍ ଛାଡ଼ି ଫେରାର ହୋଇଯାଇଛନ୍ତି। ବୁଧବାର ରାତି ପ୍ରାୟ 1ଟାରେ ଦୁଇଟି ବାଇକ୍ ଯୋଗେ 4 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ କ୍ଷୀରୋଦଙ୍କ ଘରେ ପଶି ପ୍ରଥମେ କ୍ଷୀରୋଦଙ୍କୁ ଆକ୍ରମଣ କରିଥିଲେ। ପରେ ଅନ୍ୟମାନେ ଉଠିବାରୁ ସେମାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଗୁରୁତର ଜୟଶ୍ରୀ ଓ କ୍ଷୀରୋଦଙ୍କୁ ଚିକିତ୍ସା ପାଇଁ ବିଜେପୁର ଡାକ୍ତରଖାନା ଅଣାଯାଇଥିଲା। ତେବେ ଡାକ୍ତରଖାନା ଆଣିବା ବାଟରେ ଜୟଶ୍ରୀଙ୍କର ମୃତ୍ୟୁ ହୋଇଥିଲା। ପଦ୍ମପୁର ଏସ୍ଡିପିଓ ଘଟଣାର ତଦନ୍ତ କରୁଛନ୍ତି। ଝାରସୁଗୁଡ଼ା ବେଲପାହାଡ଼ ଓ ବ୍ରଜରାଜନଗର ରେଳ ଷ୍ଟେସନକୁ ନବୀକରଣ କରାଯିବା ସହ ବେଲପାହାଡ଼ରେ ସବୱେ, ଏକ୍ସଲେଟର, ଲିଫ୍ଟ ସହ ଅନ୍ୟାନ୍ୟ ମୌଳିକ ସୁବିଧା ଖୁବ୍ ଶୀଘ୍ର ପୂରଣ କରାଯିବ। ଷ୍ଟେସନର ସୌନ୍ଦର୍ଯ୍ୟକରଣ ପାଇଁ ଏମ୍ସିଏଲ୍କୁ ଅନୁରୋଧ କରାଯିବ ବୋଲି କହିଛନ୍ତି ରେଳବାଇର ଡିଆର୍ଏମ୍।
ବେଲପାହାଡ଼ ରେଳ ଷ୍ଟେସନ ଦେଶର ଅନ୍ୟତମ ପୁରାତନ ରେଳ ଷ୍ଟେସନ ହୋଇଥିଲେ ବି ଏଥିରେ ଲାଗି ରହିଛି ସମସ୍ୟା। ଉକ୍ତ ଷ୍ଟେସନ ଉପରେ ଲଖନପୁର ବ୍ଲକ 33ଟି ଗ୍ରାମ ପଞ୍ଚାୟତ ସମେତ ବେଲପାହାଡ଼ ପୌର ପରିଷଦ ବାସିନ୍ଦା ନିର୍ଭରଶୀଳ। ଅଣଦେଖା କାରଣରୁ ଷ୍ଟେସନର ବିକାଶ ହେଉନି। ସ୍ତ୍ରୀକୁ ଲୁହା ଛଡ଼ରେ ପିଟି ପିଟି ହତ୍ୟା କଲା ସ୍ୱାମୀ, ଅଭିଯୁକ୍ତ ସ୍ୱାମୀ ଅଟକ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସାହାରପଡ଼ା ବ୍ଲକ ଶିଆଳଯୋଡ଼ା ଘୁଞ୍ଚିନାଳି ଗାଁ ସାହିରେ ଏହି ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହରୁ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ ସ୍ୱାମୀ ସୁକରାମ ଲୋହରାକୁ ସାହାରପଡ଼ା ଫାଣ୍ଡି ପୋଲିସ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ ଶିଆଳଯୋଡ଼ା ଘୁଣ୍ଟିନାଳି ସାହିରେ ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ସୁକରାମ ଲୋହାର ସ୍ତ୍ରୀ କୁନି ଲୋହାରକୁ ଏକ ଲୁହା ଛଡ଼ରେ ଆକ୍ରମଣ କରିଥିଲା। ଏହାଫଳରେ ଘଟଣାସ୍ଥଳରେ ହିଁ କୁନିଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇ ସାହାରପଡ଼ା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ତଦନ୍ତ ଆରମ୍ଭ କରିଛି। 2 ଦିନ ଧରି ନିଖୋଜ ଥିବା ମହିଳାଙ୍କ ଶବ ଉଦ୍ଧାର। ରାଉରକେଲା କୋଇଲ ନଗର ବୈକୁଣ୍ଠ ଘାଟରେ ସକାଳେ ଏକ ମୃତଦେହ ଭାସୁଥିବା ଅବସ୍ଥାରେ ଦେଖି ସ୍ଥାନୀୟ ଲୋକ ଝିରପାଣି ଥାନାକୁ ଖବର ଦେଇଥିଲେ। ଝିରପାଣି ଥାନା କର୍ମଚାରୀ ମହିଳାଙ୍କ ଶବକୁ ଉଦ୍ଧାର କରିଥିଲେ। ତଦନ୍ତ ପରେ ବୈକୁଣ୍ଠ ଘାଟ ନିକଟ ସ୍ଥାନୀୟ ବସ୍ତିର 45 ବର୍ଷିୟା ସୁମରୀ ତିଗା ବୋଲି ଜଣାପଡ଼ିଛି। ଗତ 2 ଦିନ ଧରି ନିଖୋଜ ଥିଲେ ସମରୀ। ବୁଧବାର ସକାଳୁ ଶୌଚ ହେବା ପାଇଁ ଯାଇଥିବା ବେଳେ ସେ ଆଉ ଫେରି ନଥିଲେ। ଉତ୍ତରପ୍ରଦେଶର ବୁଲନ୍ଦସହର ହିଂସା ମାମଲାରେ ଆଜି ଦିଆଯିବ ତଦନ୍ତ ରିପୋର୍ଟ। ଡିଜିପି ଓପି ସିଂ ଆଜି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପ୍ରାଥମିକ ତଦନ୍ତ ରିପୋର୍ଟ ପ୍ରଦାନ କରିବେ। ଏଡିଜି ଇଣ୍ଟେଲିଜେନ୍ସି ଏସ୍ପି ସିରାଡକରଙ୍କ ଅଧ୍ୟକ୍ଷତାରେ ଗଠିତ ଏସ୍ଆଇଟି ଟିମ୍ ଗତକାଲି ରାତିରେ ନିଜ ରିପୋର୍ଟ ଡିଜିପିଙ୍କୁ ହସ୍ତାନ୍ତର କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦିଲ୍ଲୀରୁ ଫେରିବା ପରେ ରିପୋର୍ଟ ଦିଆଯିବ ବୋଲି ସୂଚନା ମିଳିଛି। ସୂତ୍ର ଅନୁଯାୟୀ ଜିଲ୍ଲା ପୋଲିସର ଉପରିସ୍ଥ ଅଧିକାରୀଙ୍କ ଅବହେଳାକୁ ଯାଞ୍ଚ ରିପୋର୍ଟରେ ଦାୟୀ କରାଯାଇଛି। ଏଥିସହିତ ହିଂସାକୁ ନିୟନ୍ତ୍ରଣ କରିବାରେ ବୁଲନ୍ଦସହର ଏସ୍ଏସ୍ପି ଫେଲ୍ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଘଟଣା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶହୀଦ ପୋଲିସ ସୁବୋଧ ସିଂଙ୍କ ପରିବାର ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ଗତ 4 ତାରିଖରେ ଗୋରକ୍ଷାକୁ ନେଇ ବୁଲନ୍ଦସହରରେ ଉତ୍ତେଜନା ଦେଖାଦେଇଥିଲା। ଏଥିରେ ଜଣେ ପୋଲିସ ଅଧିକାରୀଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଶାନ୍ତି ଓ ସୁରକ୍ଷା ଦୃଷ୍ଟିରୁ ଏବେ ବି ସମଗ୍ର ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୁଣି ବିବାଦରେ ଉତ୍ତରପ୍ରଦେଶର ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ। କିଛି ଦିନ ଧରି ମହମ୍ମଦ ଜିନ୍ନାକୁ ନେଇ ବିବାଦରେ ରହିଥିବା ବେଳେ ଏବେ ବାବରି ମସଜିଦକୁ ନେଇ ପୁଣି ବିବାଦ ଘେରକୁ ଆସିଯାଇଛି ଅଲିଗଡ଼ ବିଶ୍ୱବିଦ୍ୟାଳୟ। ଏଏମ୍ୟୁ କ୍ୟାମ୍ପସରେ ବିବାଦିତ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ଏନେଇ ସମଗ୍ର କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଛି। ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ ପାଇଁ ପୋଷ୍ଟରରେ ଉଲ୍ଲେଖ ରହିଛି। ଏଥିସହିତ ବାବରି ମସଜିଦର ପୁନଃ ନିର୍ମାଣ କରାଯିବ ବୋଲି ପୋଷ୍ଟରରେ ଲେଖାଯାଇଛି। ଘଟଣା ସମ୍ପର୍କରେ ଏଏମ୍ୟୁ ପ୍ରଶାସନକୁ ସୂଚନା ମିଳିବା ପରେ ତୁରନ୍ତ କ୍ୟାମ୍ପସରୁ ପୋଷ୍ଟରକୁ ହଟାଇଥିଲେ। ସେପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇ ପଚରାଯିବାରୁ ଏଭଳି ପୋଷ୍ଟର ପାଇଁ ଅନୁମତି ନାହିଁ ବୋଲି କୁହାଯାଇଛି। ଆଜି ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ ଚୀନ, ଇଂଲଣ୍ଡ ଆୟାରଲାଣ୍ଡ ଟକ୍କର। ଅଷ୍ଟ୍ରେଲିଆ ନିଜର ପ୍ରଥମ 2 ମ୍ୟାଚ୍ ଜିତି କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିସାରିଛି। ତେବେ ନିଜର ପ୍ରଥମ ବିଶ୍ୱକପ୍ ଖେଳୁଥିବା ଚୀନ ପ୍ରଥମ 2ଟି ମ୍ୟାଚ୍କୁ ଡ୍ର ରଖିଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍କୁ ଡ୍ର ରଖିପାରିଲେ କ୍ରସ୍ ଓଭରକୁ ଯିବାର ସମ୍ଭାବନା ରହିଛି। ଇଂଲଣ୍ଡ ଆୟାରଲାଣ୍ଡ ମ୍ୟାଚ୍ ନକ୍ଆଉଟ୍ ସଦୃଶ ହେବ। ଯେଉଁ ଦଳ ବିଜୟୀ ହେବ ସେ କ୍ରସ୍ ଓଭର ଖେଳିବାକୁ ଯୋଗ୍ୟତା ହାସଲ କରିବ। ଯଦି ଇଂଲଣ୍ଡ ଆୟାରଲାଣ୍ଡ ମ୍ୟାଚ୍ ଡ୍ରରେ ଶେଷ ହୁଏ ତେବେ ତିନି ଦଳର ଗୋଲ ବ୍ୟବଧାନକୁ ଆଧାର କରି କ୍ରସ୍ ଓଭର ଲାଗି ଦଳର ଚୟନ କରାଯିବ। ବିଶ୍ୱକପ୍ ହକିର ଗ୍ରୁପ୍ ଏରେ ବଡ଼ ବିପର୍ଯ୍ୟୟ। ଦ୍ୱିତୀୟ ମ୍ୟାଚ୍ରେ ଫ୍ରାନ୍ସଠାରୁ ପରାଜିତ ହୋଇଛି ଅଲିମ୍ପିକ୍ ଚାମ୍ପିୟନ ଆର୍ଜେଣ୍ଟିନା। ବିଶ୍ୱ ମାନ୍ୟତାର 20ତମ ସ୍ଥାନରେ ଥିବା ଫ୍ରାନ୍ସ ଆର୍ଜେଣ୍ଟିନାକୁ 5-3 ଗୋଲରେ ପରାସ୍ତ କରିଛି। ପରାଜୟ ସତ୍ତ୍ୱେ 2ଟି ବିଜୟ ସହ 6 ପଏଣ୍ଟ ପାଇ ଆର୍ଜେଣ୍ଟିନା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡ ସହିତ ସମାନ 4 ପଏଣ୍ଟ ପାଇ ମଧ୍ୟ ଉନ୍ନତ ଗୋଲ ବ୍ୟବଧାନରେ ପୁଲ୍ ଏର ଦ୍ୱିତୀୟ ସ୍ଥାନରେ ରହି ଫ୍ରାନ୍ସ କ୍ରସ୍ଓଭର ପର୍ଯ୍ୟାୟରେ ପ୍ରବେଶ କରିଛି। ନ୍ୟୁଜିଲାଣ୍ଡ ପୁଲ୍ର ତୃତୀୟ ଦଳ ଭାବରେ କ୍ରସ୍ଓଭର ମ୍ୟାଚ୍ ଖେଳିବ। ବିଶ୍ୱର ଅଷ୍ଟମ ସ୍ଥାନରେ ଥିବା ସ୍ପେନ୍ ପ୍ରତିଯୋଗିତାରୁ ବାଦ୍ ପଡ଼ିଛି। ହକି ବିଶ୍ୱକପ୍ର ଗୁରୁବାର ଗ୍ରୁପ୍ ଏରେ ସ୍ପେନ୍ ନ୍ୟୁଜିଲାଣ୍ଡ ମ୍ୟାଚ୍ ଡ୍ର ରହିଛି। 2-2 ଗୋଲରେ ମ୍ୟାଚ୍ ଅମୀମାଂସିତ ରହିଥିଲା। ମ୍ୟାଚ୍ର ନବମ ମିନିଟ୍ରେ ସ୍ପେନ୍ର ଆଲବର୍ଟ ଭେନ୍ସନ୍ ଫିଲ୍ଡ ଗୋଲ ଦେଇ ଦଳକୁ ଅଗ୍ରଣୀ କରିଥିଲେ। 27ତମ ମିନିଟ୍ରେ ଆଲଭୋରା ଅନ୍ୟ ଏକ ଫିଲ୍ଡ ଗୋଲ ଦେଇ ମ୍ୟାଚ୍କୁ 2-0ରେ ରଖିଥିଲେ। କିନ୍ତୁ ନ୍ୟୁଜିଲାଣ୍ଡର ଖେଳାଳିମାନେ ଆକ୍ରମଣାତ୍ମକ ଖେଳି 50ତମ ମିନିଟ୍ ଏବଂ 56ତମ ମିନିଟ୍ରେ ଗୋଲ ଦେଇ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ଆଜି ଆଡିଲେଡ୍ ଟେଷ୍ଟ ଦ୍ୱିତୀୟ ଦିନ। ଗତକାଲି 9 ୱିକେଟ୍ ହରାଇ 250 ରନ୍ କରିଥିବା ଭାରତ ଦ୍ୱିତୀୟ ଦିନର ପ୍ରଥମ ବଲ୍ରେ ଶେଷ ୱିକେଟ୍ ହରାଇ 250 ରନ୍ରେ ଅଲ୍ଆଉଟ୍ ହୋଇଛି। ପୂଜାରାଙ୍କ ଲଢୁଆ 123 ରନ୍ ବଳରେ ଭାରତ ପ୍ରଥମ ଦିନ ଖେଳ ସୁଦ୍ଧା ପ୍ରଥମ ଇନିଂସରେ 9 ୱିକେଟ୍ ହରାଇ କରିଥିଲା 250 ରନ୍। ଟସ୍ ଜିତି ବ୍ୟାଟିଂ ନେଇଥିବା ଭାରତ ଟପ୍ ଅର୍ଡର ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। 41 ରନ୍ରେ ଦଳ ହରାଇଥିଲା 4ଟି ୱିକେଟ୍। ମ୍ୟାଚ୍ର ଦ୍ୱିତୀୟ ଓଭରରେ କେ.ଏଲ୍. ରାହୁଲ 2 ରନ୍ କରି ଆଉଟ୍ ହୋଇଥିବା ବେଳେ ଷଷ୍ଠ ଓଭରରେ 11 ରନ୍ କରି ଆଉଟ୍ ହୋଇଥିଲେ ମୁରଲୀ ବିଜୟ। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।